ଆରମ୍ଭ କରିବା ଏକ ବଡ଼ ପାଣିପାଗ ଅପଡେଟ୍ରୁ। କେରଳ ଛୁଇଁଲା ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳରେ ପ୍ରବେଶ କରିଥାଏ। 2009ରେ ମେ 23 ତାରିଖରେ ପ୍ରବେଶ କରିଥିଲା ମୌସୁମୀ। ମୌସୁମୀ ଛୁଇଁଲା ପରେ କେରଳ ଓ ତାମିଲନାଡୁରେ ବର୍ଷା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ମୌସୁମୀ ସଅଳ ଓଡ଼ିଶାରେ ଅଗ୍ରସର ପାଇଁ ଫିଟୁଛି ବାଟ। 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଏବଂ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳର 5ଟି ଜିଲ୍ଲା ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟାରେ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। ତ ଏ ସମୟରେ ସେ ବଡ଼ ଖବର ଆମେ କହିବା ପାଣିପାଗକୁ ନେଇକି, କେରଳ ଛୁଇଁଛି ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। 16 ବର୍ଷ ପରେ ଏଥର ଜଲ୍ଦି କେରଳକୁ ଛୁଇଁଛି ମୌସୁମୀ। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳରେ ପ୍ରବେଶ କରିଥାଏ। 2009ରେ ମେ 23 ତାରିଖରେ ପ୍ରବେଶ କରିଥିଲା ଶେଷଥର ପାଇଁ। ତ ଏବେ ଆମେ କହିବା, ଏତେ ବର୍ଷ ପରେ ମୌସୁମୀ ଛୁଇଁଛି କେରଳରେ ଏବଂ ତାମିଲନାଡୁରେ ମଧ୍ୟ ଜୋରଦାର ବର୍ଷା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ମୌସୁମୀ ସଅଳ ଓଡ଼ିଶାରେ ଅଗ୍ରସର ପାଇଁ ମଧ୍ୟ ଫିଟୁଛି ବାଟ। ତ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ମୌସୁମୀ ଏଣ୍ଟ୍ରି କରିବ। 2000 ଆମେ କହିବା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଅଛି, ସମ୍ଭାବନା ରହିଛି ଏବଂ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳର 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 48 ଘଣ୍ଟାରେ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। ତ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସକାଳୁ ଟ୍ୱିନ୍ ସିଟିରେ ମଧ୍ୟ ରହିଛି ବର୍ଷା ଏବଂ ତମାମ ଓଡ଼ିଶା ଭିଜିଛି ଏବେ ଏବଂ କେରଳ ଛୁଇଁଛି ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ଏବଂ 16 ବର୍ଷ ପରେ, ଦୀର୍ଘ 16 ବର୍ଷ ପରେ ଏଥର ଖୁବ୍ ଶୀଘ୍ର କେରଳ ଛୁଇଁଛି ମୌସୁମୀ ଆମେ କହିପାରିବା। ତ ସାଧାରଣତଃ ମୌସୁମୀ ଜୁନ୍ ମାସରେ, ଜୁନ୍ର 1ରେ କେରଳରେ ପ୍ରବେଶ କରିଥାଏ, କିନ୍ତୁ ଏଥର ଖୁବ୍ ଶୀଘ୍ର ଆସିଛି। ଶେଷ ଥର ପାଇଁ 2009ରେ ଏଭଳି ଘଟଣା ଘଟିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ନିରୁପମା। ନିରୁପମା, କ'ଣ ରହିଛି ପୁରା ଅପଡେଟ୍?
ଅଭିଷେକ, ଯେଉଁ କଥା ଆମେ କହୁଛୁ ଯେ କେରଳ ଛୁଇଁ ସାରିଛି ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳକୁ ଅଗ୍ରସର ହୋଇଛି। କେବଳ କେରଳ କାହିଁକି, କର୍ଣ୍ଣାଟକ, ତାମିଲନାଡୁର ମଧ୍ୟ କିଛି ସ୍ଥାନକୁ ଆଜି ପ୍ରବେଶ କରିଛି ମୌସୁମୀ ଏବଂ ପ୍ରାୟ 16 ବର୍ଷ ପରେ କେରଳକୁ ଆଗୁଆ ବା ସଅଳ ମୌସୁମୀ ଅଗ୍ରସର କରିଥିବା ବେଳେ ଆମେ ଶେଷ ଥର ପାଇଁ ଯଦି କହିବା 2009ରେ ଆସିଥିଲା ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା 1990 ମସିହାରେ ଆମେ ଯଦି କଥା କହୁଛେ, 13 ଦିନ ଆଗୁଆ ଆସିଥିଲା ମୌସୁମୀ। ଏହାପରେ 2009ରେ ଏବଂ ଆମେ ଯଦି ଦେଖିବା 2025, ପାଖାପାଖି 16 ବର୍ଷ ପରେ ଏଥର ସଅଳ ମୌସୁମୀ ଆସିଛି ଏବଂ ସ୍ୱାଭାବିକ ସମୟର 8 ଦିନ ପୂର୍ବରୁ ମୌସୁମୀ ଅଗ୍ରସର ହୋଇସାରିଛି। ଇଏ ହେଉଛି ମୌସୁମୀର ମାନଚିତ୍ର। ଯଦି ଆମେ କହିବା ଆଇଏମଡି ପକ୍ଷରୁ ଯାହା କୁହାଯାଏ, ଦେଖନ୍ତୁ, 5 ଜୁନ୍ ହେଉଛି ବାସ୍ତବରେ ଏହାର ଅନସେଟ୍। ଆମେ ଯଦି କହିବା ଅନସେଟ୍ କରିଥାଏ 5, ଆମେ କହିବା 1ରୁ 5 ଜୁନ୍ ମଧ୍ୟରେ। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା କିଭଳି ଭାବରେ 24 ଜୁନରେ ମୌସୁମୀ ଅନସେଟ୍ ହୋଇସାରିଛି ଏବଂ 1 ଜୁନ୍ କଥା ଯଦି ମଧ୍ୟ କହିବା, ଗୋଟେ ସ୍ୱାଭାବିକ ଚିତ୍ର ଦିଆଯାଇଥାଏ, କେରଳକୁ 1 ଜୁନରେ ଏହା ପ୍ରବେଶ କରିଥାଏ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା 24 ମେରୁ ମୌସୁମୀ କେରଳରେ ଅନସେଟ୍ କରିସାରିଛି। ଆପଣ ଏଇ ତାରିଖକୁ ଦେଖିଲେ ଜାଣିପାରୁଥିବେ ଏବଂ କ୍ରମଶଃ ଏହା ଆଗକୁ ଅଗ୍ରସର ହେବ ଏବଂ ଅଗ୍ରସର ହୋଇ ଓଡ଼ିଶା ଉପକୂଳରେ ମଧ୍ୟ ଯାହା ନିର୍ଦ୍ଧାରିତ ବା ସ୍ୱାଭାବିକ ସମୟ ରହିଥାଏ, 7ରୁ 10 ଦିନ ମଧ୍ୟରେ ଏହା ଓଡ଼ିଶା ନିକଟରେ ବା ଓଡ଼ିଶାକୁ ପ୍ରବେଶ କରେ। ଏବଂ ଆମେ ଯଦି ଦେଖିବା ମୌସୁମୀ ଯେତେବେଳେ ଅଗ୍ରସର ଆଗକୁ ହୁଏ ବଙ୍ଗୋପସାଗରରୁ, ଆମେ ଯଦି ଦେଖିବା ବର୍ତ୍ତମାନ କେରଳ ଏବଂ କେରଳ, କର୍ଣ୍ଣାଟକ, ଏହା ସହିତ ଆମେ ଯଦି କହିବା ତାମିଲନାଡୁର କିଛି ଅଞ୍ଚଳ ପରେ ଧୀରେ ଧୀରେ କ୍ରମଶଃ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଯଦି କହିବା ବିଶେଷ ଭାବରେ ଏହା ପ୍ରବେଶ କରିଥାଏ ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ଏହାପରେ ନବରଙ୍ଗପୁର ହୋଇ ସିଧା ଆମେ କହିପାରିବା ଉତ୍ତର ଉପକୂଳ ଏବଂ କ୍ରମଶଃ ସମଗ୍ର ଓଡ଼ିଶାକୁ ଏହା ଅଗ୍ରସର କରେ। ଏବଂ ଓଡ଼ିଶାର ମାନଚିତ୍ର ଯଦି ଆମେ କହିବା, ଓଡ଼ିଶାକୁ ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ 10 ଜୁନ୍ ରହିଛି ଏହାର ସ୍ୱାଭାବିକ ସମୟ, ଅର୍ଥାତ୍ 10 ଜୁନ୍ ପାଖାପାଖି ମୌସୁମୀ ଅଗ୍ରସର କରିଥାଏ, ଓଡ଼ିଶାକୁ ଛୁଇଁଥାଏ ଏବଂ 15 ଜୁନ୍ ହୋଇଯାଏ ପାଖାପାଖି ଆମେ ଯଦି କହିବା ସମ୍ପୂର୍ଣ୍ଣ ଓଡ଼ିଶାକୁ କଭର କରିବା ପାଇଁ 10ରୁ 15 ଜୁନ୍ ହୋଇଯାଇଥାଏ। ଇଏ ହେଉଛି ତାର ସ୍ୱାଭାବିକ ମାନଚିତ୍ର। କିନ୍ତୁ ଆମେ ଯଦି କହିବା ଯେତେବେଳେ ପାଖାପାଖି 8 ଦିନ ଆଗୁଆ ଆସିଛି ମୌସୁମୀ, ତେଣୁ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିପାରେ ବୋଲି କେଉଁଠି ନା କେଉଁଠି ଆକଳନ କରାଯାଉଛି। କିନ୍ତୁ ଏହାର ପୂର୍ବ ଆମେ ନିର୍ଦ୍ଧାରିତ ସମୟ ଯଦି ଓଡ଼ିଶା ମାନଚିତ୍ର ଉପରେ ଟିକେ ନଜର ପକାଇ ନେବା ଯେ କିଭଳି ଭାବରେ 10 ଜୁନ୍ ଯେଉଁ କଥା କୁହାଯାଉଛି, ଇଏ ହେଉଛି 10 ଜୁନ୍ ତାରିଖ। ଆପଣ ଦେଖିପାରିବେ, 10 ଜୁନରେ ପାଖାପାଖି ଦକ୍ଷିଣ ଓଡ଼ିଶାକୁ ଏହା ଛୁଉଁଛି। 15 ଓଡ଼ିଶା ବେଳକୁ ଏହା ସାରା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କଭର କରୁଛି। ଇଏ ହେଉଛି ତାର ମାନଚିତ୍ର ବା ଯାହା ସ୍ୱାଭାବିକ ସମୟ ବୋଲି କୁହାଯାଏ। କିନ୍ତୁ ଆମେ ଚିତ୍ର ଯଦି କହିବା, ଯେଉଁଭଳି ଭାବରେ ମୌସୁମୀକୁ କାହିଁକି ଆମେ ଭାବୁଛେ ଯେ ସଅଳ ଆସିବ ରାଜ୍ୟକୁ, କାରଣ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହୋଇଛି ଏବଂ ଆସନ୍ତା 48 ଘଣ୍ଟା ଅର୍ଥାତ୍ 27 ତାରିଖ ବେଳକୁ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 29 ବେଳକୁ ଏହା ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି ବା ଅବପାତ ବି ହୋଇପାରେ। ତେବେ ସେହି ଲଘୁଚାପ କ୍ଷେତ୍ରଟି ମୌସୁମୀକୁ ଅଧିକ ତ୍ୱରାନ୍ୱିତ କରିବ, ଅଧିକ ସକ୍ରିୟ କରିବ ଏବଂ ଏହି ଲଘୁଚାପ ପ୍ରଭାବରେ ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ମୌସୁମୀ ପାଇଁ ବାଟ ଫିଟିବ, ଅର୍ଥାତ୍ ଓଡ଼ିଶା ଆଡ଼କୁ ମୁହାଁଇବ। ତେଣୁ ଆଶା କରାଯାଉଛି ଯେ ଜୁନ୍ ପ୍ରଥମ ସପ୍ତାହରେ ଏଥର ମୌସୁମୀ ରାଜ୍ୟରେ ପ୍ରବେଶ କରିପାରେ। ସାଧାରଣତଃ ଆମେ ଯଦି ଦେଖିବା, ଜୁନ୍ 8 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ମୌସୁମୀ ଆସେ, କିନ୍ତୁ ଗତ କିଛି ବର୍ଷ ହେବ ମୌସୁମୀର ଲୁଚକାଳି ଖେଳ, କୋଉଠି ନା କୋଉଠି ମୌସୁମୀ ଆସିବାରେ ବେଶ ବିଳମ୍ବ ହୋଇଥିଲା, ଯେଉଁଥିରେ ଚାଷୀ କୂଳ, ସାଧାରଣ ଲୋକ ସମସ୍ତେ ହନ୍ତସନ୍ତ ହୋଇଥିଲେ। କିନ୍ତୁ ଏଥର ସଅଳ ମୌସୁମୀ ପ୍ରଥମେ ଆଣ୍ଡାମାନକୁ ମେ 13 ତାରିଖରେ ପ୍ରବେଶ କରିଥିଲା, 24 ତାରିଖରେ ଆଜି କେରଳ ଛୁଇଁଛି ଏବଂ ସେହି ଅନୁସାରେ ଗୋଟିଏ ପ୍ରକାର ଆକଳନ କରାଯାଉଛି ଯେ ପାଣିପାଗ ଯେଉଁଭଳି ଭାବରେ ଅନୁକୂଳ ହୋଇଛି ମୌସୁମୀ ପାଇଁ, ମୌସୁମୀ ପ୍ରବେଶ କରିଯିବ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା। ଏହା ନିଶ୍ଚିତ ଭାବେ ଗୋଟିଏ ଭଲ କଥା। କିନ୍ତୁ ନଜର ପକାଇ ନେବା ଯେ ପ୍ରାକ୍ ମୌସୁମୀ ବର୍ଷା ଯେଉଁଭଳି ଭାବରେ ରାଜ୍ୟରେ ଲାଗି ରହିଛି, ଆଜି ଉପକୂଳ ଓଡ଼ିଶା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏ ସ୍ଥିତି ଲାଗି ରହିବ। ଆପଣ ଦେଖନ୍ତୁ, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର 16 ଜିଲ୍ଲାକୁ ଆମେ ଯଦି କହିବା ପ୍ରବଳ ବର୍ଷା ନେଇ ଚେତାବନୀ ବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଯଦି ନଜର ପକାଇବା, ଉତ୍ତର ଉପକୂଳର ଯେଉଁ ଆମେ କହିଲେ 5 ଜିଲ୍ଲା କହିଲେ, ସେଠି ଅତି ପ୍ରବଳ ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷା କଥା ଯେତେବେଳେ କୁହାଯାଉଛି, ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଆମେ କହିବା 110 ମିଲିମିଟରରୁ ଅଧିକ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏଇ ଯେଉଁ 5 ଜିଲ୍ଲା ରହିଲା, ଏଇ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ। କାହିଁକି ନା ଆମେ ଯଦି କହିପାରିବା, ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରୁ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ଆସୁଛି। ଯେତେବେଳେ ମୌସୁମୀ କେରଳରେ ପ୍ରବେଶ କରିସାରିଛି, ଜଳୀୟବାଷ୍ପର ମାତ୍ରା ଅଧିକ ରହିଥିବାରୁ ଉପକୂଳରେ ଅଧିକ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଏହା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ସବୁଠି ଦେଖନ୍ତୁ ଅରେଞ୍ଜ ଆଲର୍ଟ, ଅର୍ଥାତ୍ 70ରୁ 110 ମିଲିମିଟର ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବାକି ରହିଲା ଆମେ କହିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି, ଅର୍ଥାତ୍ ସେଠି ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା। ଏବଂ ବିଶେଷ କରି ଆସନ୍ତାକାଲି ବା 25 ତାରିଖ ଦିନମାନ ମଧ୍ୟ ଦେଖିବା, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ରହିବ। ଯଦିଓ ଉପକୂଳ ଓଡ଼ିଶା ଶାନ୍ତ ପଡୁଛି, କିନ୍ତୁ ଧୀରେ ଧୀରେ ଯଦି ଦେଖିବା ସେଇଭଳି ଭାବରେ 26ରେ ମଧ୍ୟ ରହିବ। କିନ୍ତୁ 27 ତାରିଖ କଥା ଆମେ ଯଦି କହୁଛେ ଅଭିଷେକ, 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ସହିତ ଆମେ ଦେଖୁଛେ ଉପକୂଳ ଏବଂ ଦକ୍ଷିଣରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। 27, 28 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ। 29ରେ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରିଛି। ଆପଣ ଦେଖନ୍ତୁ, ଅଧାରୁ ଅଧିକ ସ୍ଥାନରେ ବର୍ଷା ରହିବ ଏବଂ 30 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଯେତେବେଳେ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଆକଳନ କରାଯାଉଛି ଯେ ଏଇ ଯେଉଁ ମେର ଶେଷ ସପ୍ତାହ ରହିଛି, ସେଥିରେ ପ୍ରବଳ ବର୍ଷା ହେବ, ଦିନର ତାପମାତ୍ରା ବେଶ ହ୍ରାସ ପାଇବ ଏବଂ ଏଇ ଯେଉଁ ବର୍ଷା ମୌସୁମୀ ଆଣିବାରେ ସହାୟକ ହେବ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି। ଗୋଟିଏ ପଟେ ପ୍ରାକ ମୌସୁମୀର ବର୍ଷା, ଅନ୍ୟପଟେ ଲଘୁଚାପ କ୍ଷେତ୍ର, ସେ ସବୁ ମୌସୁମୀକୁ ଏଥର ଶୀଘ୍ର ପ୍ରବେଶ କରାଇବାରେ ଓଡ଼ିଶାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନୀ, ବିଶେଷଜ୍ଞ ଏବଂ ଆଇଏମଡି ମଧ୍ୟ ଆକଳନ କରୁଛି।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା କି ଏ ବଡ଼ ଅପଡେଟ୍ ଆସି ପହଞ୍ଚି, ଯେଉଁଭଳି ଭାବରେ କେରଳ ଛୁଇଁଛି ମୌସୁମୀ ଏବଂ ଓଡ଼ିଶା ମଧ୍ୟ ଖୁବ୍ ଶୀଘ୍ର ମୌସୁମୀ ଆସିବାର ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣ ଅତି ସୁନ୍ଦର ଭାବରେ ବୁଝେଇଥିଲେ।